ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ବୃତ୍ତ ସମ୍ପର୍କରେ ଆଲୋଚନା କରିବା। ବୃତ୍ତ ଏକ ସାମତଳିକ ଚିତ୍ର। ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବାର ଅବ୍ୟବହିତ ପୂର୍ବରୁ ଆସ ଆମେ ପୂର୍ବରୁ ଆଲୋଚନା କରିଥିବା ଅନେକ ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଆମେ ତ୍ରିଭୁଜ, ଚତୁର୍ଭୁଜ ଏବଂ ବିଭିନ୍ନ ପ୍ରକାର ଚତୁର୍ଭୁଜ ଯଥା ଟ୍ରାପିଜିୟମ୍, ସାମନ୍ତରିକ ଚିତ୍ର ପ୍ରଭୃତି ଚିତ୍ର ସମ୍ପର୍କରେ, ସାମତଳିକ ଚିତ୍ର ସମ୍ପର୍କରେ ଆଲୋଚନା କରିସାରିଛେ। ଏଗୁଡ଼ିକ ହେଲା ସାମତଳିକ ଚିତ୍ର। ଉକ୍ତ ସାମତଳିକ ଚିତ୍ରଗୁଡ଼ିକ ଗୋଟିଏ ସମତଳରେ ଅବସ୍ଥିତ, ଅର୍ଥାତ୍ ଏମାନେ ଦ୍ୱିମାତ୍ରିକ। ଏଠାରେ ଆମେ ବୃତ୍ତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ବୃତ୍ତର ଚିହ୍ନଟୀକରଣ ସମ୍ପର୍କରେ ଆଲୋଚନା କରିବା। ଆମେ ଯେତେ ଗୁଡ଼ିଏ ଏ ଚିତ୍ର ଏଠି ପ୍ରଦର୍ଶନ କରିଛେ, ସବୁଗୁଡ଼ିକ ହେଉଛି ଆବଦ୍ଧ ଚିତ୍ର। କିନ୍ତୁ ଆମେ ପୂର୍ବରୁ ଗୋଟିଏ କୋଣ, ଇଏ ବି ଗୋଟିଏ ଚିତ୍ର, ବିଭିନ୍ନ ପ୍ରକାର ବହୁଭୁଜ ଏ ସମ୍ପର୍କରେ ଆଲୋଚନା କରିଛେ। କିନ୍ତୁ ଏଠି କୋଣଟି ଆବଦ୍ଧ ଚିତ୍ର ନୁହେଁ। ସାମତଳିକ ଚିତ୍ର ହେଲେ ମଧ୍ୟ ତାହା ଆବଦ୍ଧ ନୁହେଁ। କିନ୍ତୁ ତ୍ରିଭୁଜ, ଚତୁର୍ଭୁଜ, ବହୁଭୁଜ ଏବଂ ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାରର ଚତୁର୍ଭୁଜ ଭଳି ବୃତ୍ତ ଏକ ସାମତଳିକ ଚିତ୍ର ଏବଂ ତାହା ଆବଦ୍ଧ। ବର୍ତ୍ତମାନ ଆସ, ବୃତ୍ତ କହିଲେ ଆମେ କ'ଣ ବୁଝିବା ବା ବୃତ୍ତଟିକୁ ଅଙ୍କନ କରିବା କେମିତି? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ଗୋଟିଏ ବୃତ୍ତ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କହିବା। ତୁମେ ପୂର୍ବରୁ କ୍ଲାସ୍ 6, 7 ଠାରୁ ଆରମ୍ଭ କରି କ୍ଲାସ୍ 9 ପର୍ଯ୍ୟନ୍ତ ବୃତ୍ତ ଅଙ୍କନ ସମସ୍ତେ କରିଛ ଏବଂ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ପରିମିତ ବୃତ୍ତ ମଧ୍ୟ ଅଙ୍କନ କରିସାରିଛ। ବର୍ତ୍ତମାନ ଆସ ତାକୁ ବୁଝିବା। ଗୋଟେ ବୃତ୍ତ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର, ସପୋଜ୍ P1, Q1, R1 ଏଭଳି କେତେ ଗୁଡ଼ିଏ ବିନ୍ଦୁ ରହିଛି। ପ୍ରତ୍ୟେକ ବିନ୍ଦୁମାନଙ୍କୁ ନେଇ ବୃତ୍ତଟି ଗଠିତ। ବୃତ୍ତ ଏକ ଚିତ୍ର। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ସମଦୂରତାରେ ଅବସ୍ଥିତ। ଯେକୌଣସି ଗୋଟିଏ ବିନ୍ଦୁକୁ ବୃତ୍ତ ଉପରିସ୍ଥ ଯୋଗ କଲେ ଆମେ ସେଇ ଯେଉଁ ରେଖାଖଣ୍ଡଟି ପାଇବା, ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ସମାନ। ଆସ ତାକୁ ପଢ଼ିବା। ଗୋଟେ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କହିବା। ଦେଖ ପିଲାମାନେ, ଗୋଟେ ବୃତ୍ତ ଅଙ୍କିତ ହେଇଛି। ସେ ବୃତ୍ତର ନାଁ ହେଲା ଏସ୍। ଓ ହେଉଛି ବୃତ୍ତର କେନ୍ଦ୍ର। ବି ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଓ ବି ହେଉଛି ଏକ ବ୍ୟାସାର୍ଦ୍ଧ।
ଏବଂ ଓ ବିନ୍ଦୁଠାରୁ ଯେକୌଣସି ସମଦୂରତାରେ ଥିବା ବିନ୍ଦୁକୁ ମଧ୍ୟ ଆମେ ବ୍ୟାସାର୍ଦ୍ଧ କହିବା। ଯଦି ବୃତ୍ତ ଉପରିସ୍ଥ ଆର୍ ଏକ ବିନ୍ଦୁ, ତାହେଲେ ଓ ଆର୍କୁ ମଧ୍ୟ ଆମେ ଏକ ବ୍ୟାସାର୍ଦ୍ଧ କହିବା। ଏବଂ ଏ ଯେଉଁ ନିର୍ଦ୍ଦିଷ୍ଟ ଦୂରତା, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ, ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ିଏ ବିନ୍ଦୁ ରହିଛନ୍ତି, ସେ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବୃତ୍ତ କହିବା। ତାମାନେ ବୃତ୍ତ ଅଙ୍କନ ପାଇଁ ଆମର କେନ୍ଦ୍ର ନିରୂପଣ ବା ନିର୍ଦ୍ଦିଷ୍ଟ ବିନ୍ଦୁ ଏବଂ ନିର୍ଦ୍ଦିଷ୍ଟ ଦୂରତା, କେନ୍ଦ୍ରଠାରୁ ନିର୍ଦ୍ଦିଷ୍ଟ ଦୂରତା ଆମେ ଯଦି ନେବା, ତାହେଲେ ବୃତ୍ତ ଅଙ୍କନ ସମ୍ଭବ। ତୁମେମାନେ ତୁମ ଜ୍ୟାମିତି ବାକ୍ସର କମ୍ପାସ ସାହାଯ୍ୟରେ ତମେ ବୃତ୍ତ ଅଙ୍କନ କରିଥିବ। ପ୍ରଥମେ ନିର୍ଦ୍ଦିଷ୍ଟ ବିନ୍ଦୁଟି ନେବା, ଯାହା କେନ୍ଦ୍ର, ଏବଂ ସମଦୂରତାରେ ଥିବା ବିନ୍ଦୁଗୁଡ଼ିକୁ ଚିହ୍ନଟ କରିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ ଦୂରତାଟିକୁ ନେବା, ଯାହାକୁ ଆମେ ବ୍ୟାସାର୍ଦ୍ଧ ବା ଆର୍ ଆଖ୍ୟା ଦେବା। ଦେଲେ ଆମେ ବୃତ୍ତଟି ଅଙ୍କନ କରିପାରିବା। ତାମାନେ ଆମେ କହିବା ଏସ୍ ଅନ୍ତର୍ଭୁକ୍ତ ସମସ୍ତ ବିନ୍ଦୁ ଓ ବିନ୍ଦୁଠାରୁ ସମଦୂରବର୍ତ୍ତୀ। ବୁଝିହେଲା? ବର୍ତ୍ତମାନ ଆସ, ବୃତ୍ତ ସମ୍ପର୍କିତ କେତେ ଗୁଡ଼ିଏ ଧାରଣା ଆମେ ନେବା। ଦେଖ, ଚିତ୍ରଟିକୁ ଦେଖ। ଗୋଟେ ବୃତ୍ତର କେନ୍ଦ୍ର ଓ ବୃତ୍ତର ଯେକୌଣସି ଦୁଇଟି ପୃଥକ ବିନ୍ଦୁ ନେବା, ଗୋଟିଏ ହେଲା ଏ ଆଉ ଗୋଟିଏ ହେଲା ବି। ତାହେଲେ ଏ ବିକୁ ଯୋଗ କଲେ ଆମେ ଏ ବି ରେଖାଖଣ୍ଡକୁ ଜ୍ୟା କହିବା। ଏ ବି ରେଖାଖଣ୍ଡଟି ହେଉଛି ଜ୍ୟା। ବର୍ତ୍ତମାନ ପ୍ରଦର୍ଶିତ ଚିତ୍ରଟିକୁ ଦେଖ, ସେଥିରେ ମଧ୍ୟ ଏ ବି ଗୋଟିଏ ଜ୍ୟା, ଏସି ଗୋଟିଏ ଜ୍ୟା। କାରଣ ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁ ଆମେ ଚିହ୍ନଟ କରି ଗୋଟିଏ ରେଖାଖଣ୍ଡ ଅଙ୍କନ କଲେ ସେ ରେଖାଖଣ୍ଡକୁ ଗୋଟିଏ ଜ୍ୟା କହିବା। ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଯଦି ଏସି ଏକ ଜ୍ୟା ହୁଏ ଏବଂ ତାପରେ କେନ୍ଦ୍ର ଅବସ୍ଥାନ କରେ, ତାହେଲେ ଉକ୍ତ ଜ୍ୟାକୁ ଆମେ ବୃତ୍ତର ବ୍ୟାସ କହିବା। ମନେ ରଖ, ଯଦି ଗୋଟିଏ ଜ୍ୟା ଉପରେ, ଏସି ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ତେବେ ଉକ୍ତ ଜ୍ୟାକୁ ବ୍ୟାସ କହିବା। ମନେ ରଖ, ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେଇ ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ। ଏଠି ମନେ ରଖିବା ଦରକାର, ଯଦି ଏସି ହେଲା ବ୍ୟାସ, ତାହେଲେ ଏଓ ହେବ ବ୍ୟାସାର୍ଦ୍ଧ ଆର୍ ଏବଂ ଓସି ମଧ୍ୟ ହେବ ବ୍ୟାସାର୍ଦ୍ଧ ଆର୍। ତାହେଲେ ବ୍ୟାସ ଏ ବି ବ୍ୟାସ is equal to D ଯଦି ନେବା, ତାହେଲେ D is equal to twice R ବା ବ୍ୟାସାର୍ଦ୍ଧର ଦୁଇ ଗୁଣ। କାରଣ AO plus OC is equal to AC। ତାହେଲେ ଏଠି ମନେ ରଖିବା, ବ୍ୟାସଟି ବ୍ୟାସାର୍ଦ୍ଧର ଦୁଇ ଗୁଣ ହୁଏ। ବର୍ତ୍ତମାନ ଏଠି ଆଉ ଗୋଟିଏ ତଥ୍ୟ ଆମେ ନେବା। ତାହେଲେ ଯେତେ ଗୁଡ଼ିଏ ଜ୍ୟା ଆମେ ପାଇବା, ଯେତେ ଗୁଡ଼ିଏ ଜ୍ୟା ଆମେ ଅଙ୍କନ କରିବା, ତନ୍ମଧ୍ୟରେ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ମନେ ରଖ ପିଲାମାନେ, ବୃହତ୍ତମ ଜ୍ୟା, ବୃତ୍ତର ବୃହତ୍ତମ ଜ୍ୟା ହେଉଛି ବୃତ୍ତର ବ୍ୟାସ। ମନେ ରଖ, ବ୍ୟାସ ଏକ ଜ୍ୟା, କିନ୍ତୁ ବ୍ୟାସ ହେଉଛି ଉକ୍ତ ବୃତ୍ତର ବୃହତ୍ତମ ଜ୍ୟା। ତାହେଲେ ଜ୍ୟା କାହାକୁ କହନ୍ତି ମନେ ରହିଲା? ଜ୍ୟାଟି ହେଉଛି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ପୃଥକ ବିନ୍ଦୁ ନେବା, ତାକୁ ଯଦି ଗୋଟିଏ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା, ତାହେଲେ ଉକ୍ତ ରେଖାଖଣ୍ଡକୁ ବୃତ୍ତର ଜ୍ୟା କହିବା। ସେଭଳି ଗୋଟେ ପ୍ରଶ୍ନ ହୋଇପାରେ ଯେ ବୃତ୍ତର କେତୋଟି ଜ୍ୟା ଥାଇପାରେ? ଯେହେତୁ ବୃତ୍ତ ଉପରିସ୍ଥ ବିନ୍ଦୁ ସଂଖ୍ୟା ଅସଂଖ୍ୟ, ତେଣୁ ଆମେ ଅସଂଖ୍ୟ ଜ୍ୟା ମଧ୍ୟ ଅଙ୍କନ କରିପାରିବା। ବୁଝିହେଲା? ବର୍ତ୍ତମାନ ଆସ ଗୋଟେ ଯେକୌଣସି ବୃତ୍ତଟିଏ ଅଙ୍କନ କରିବା ଏବଂ ବୃତ୍ତଟି ଅଙ୍କନ କରିବା ଦ୍ୱାରା ଉକ୍ତ ସମତଳଟି କେତେ ଭାଗରେ ବିଭକ୍ତ ହେଲା। ସ୍ଥୂଳ ଭାବରେ କହିବା, ବୃତ୍ତ ଏକ ଚିତ୍ର, ବୃତ୍ତ ଉପରିସ୍ଥ ଅନେକ ବିନ୍ଦୁ ଅଛନ୍ତି, ବୃତ୍ତର ଭିତର ଏବଂ ବୃତ୍ତର ବାହାର ସ୍ଥୂଳ ଭାବରେ। କିନ୍ତୁ ବୃତ୍ତର କେନ୍ଦ୍ର ଯଦି ଗୋଟେ ନିରୂପିତ ହେଲା, ତାହେଲେ ବୃତ୍ତର କେନ୍ଦ୍ର ଠାରୁ ଦୂରତା ଅନୁଯାୟୀ, ଦୂରତା ପରିପ୍ରେକ୍ଷୀରେ ଆମେ ବୃତ୍ତଟିକୁ ତିନି ଭାଗରେ ବିଭକ୍ତ କରିବା ବା ବୃତ୍ତ ଦ୍ୱାରା ସମତଳଟି ତିନି ଭାଗରେ ବିଭକ୍ତ ହୁଏ। ସେ ଗୋଟିଏ ହେଲା ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଏବଂ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ। ଯଦି କେନ୍ଦ୍ରଠାରୁ ବିନ୍ଦୁମାନଙ୍କର ଦୂରତ୍ୱ ଆର୍ ସହ ସମାନ ହୁଏ, ତାହେଲେ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରିସ୍ଥ ହେବେ। ଯଦି ବିନ୍ଦୁ ଗୁଡ଼ିକ ଆର୍ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଲେ, ବିନ୍ଦୁ ଗୁଡ଼ିକ କେନ୍ଦ୍ରଠାରୁ ଯେଉଁ ଦୂରତାରେ ଅଛନ୍ତି ସେ ଦୂରତାଟି ଯଦି ବ୍ୟାସାର୍ଦ୍ଧ ଠାରୁ କମ୍ ହୁଏ, ଅର୍ଥାତ୍ ସପୋଜ ଓ ଆର୍ ଗୋଟିଏ ବିନ୍ଦୁ, ତାହେଲେ ଓ ଆର୍ ଲେସ୍ ଦାନ୍ ଆର୍ ହେବ, ତାହେଲେ ଆର୍ ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ରହିବ। ଯଦି କ୍ୟୁ ଗୋଟିଏ ବିନ୍ଦୁ ବା ଏମ୍ ଗୋଟିଏ ବିନ୍ଦୁ ଯେତେବେଳେ O M greater than R ହେବ, ସେତେବେଳେ ଏମ୍ ଭଳି ଯେତେ ଗୁଡ଼ିଏ ବିନ୍ଦୁ ଅଛନ୍ତି ସେଗୁଡ଼ିକ ବୃତ୍ତର ବହିର୍ଦେଶସ୍ଥ ହେବ। ତେଣୁ ଆମେ ଅନ୍ତର୍ଦେଶ, ବହିର୍ଦେଶ, ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁକୁ କିଭଳି ଚିହ୍ନଟ କରିବା? କାରଣ ସମତଳଟି ତିନୋଟି ଭାଗରେ ବିଭକ୍ତ ହୁଏ ବା ତିନୋଟି ଅଂଶରେ ବିଭକ୍ତ ହୁଏ। ଗୋଟିଏ ହେଲା ବ୍ୟାସାର୍ଦ୍ଧ ସହ ସମାନ ଯେଉଁ ବିନ୍ଦୁ ଗୁଡ଼ିକ କେନ୍ଦ୍ରଠାରୁ ଆର୍ ଦୂରତାରେ ଅଛନ୍ତି ସେଗୁଡ଼ିକ ବୃତ୍ତ ଉପରିସ୍ଥ ହେବେ। ଯେଉଁଗୁଡ଼ିକ ଆର୍ ଦୂରତାରୁ କମ୍ ଦୂରତାରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ହେଲା ଅନ୍ତର୍ଦେଶସ୍ଥ ବିନ୍ଦୁ। ଯେଉଁଗୁଡ଼ିକ ଆର୍ ଦୂରତାରୁ ଅଧିକ ଦୂରତାରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ହେଲେ ବହିର୍ଦେଶସ୍ଥ ବିନ୍ଦୁ। ତାହେଲେ ଦେଖ, ଚିତ୍ରଟିରେ ଚିହ୍ନଟ କରାଯାଇଛି। ଗୋଟିଏ ହେଲା ବୃତ୍ତ ଉପରିସ୍ଥ, ବୃତ୍ତ ଅନ୍ତର୍ଦେଶସ୍ଥ, ବୃତ୍ତର ବହିର୍ଦେଶସ୍ଥ। ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଥାଏ ତାକୁ ଅନ୍ତସ୍ଥ ବିନ୍ଦୁ କହିବା, ଏଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ କହିବା। ଯେଉଁଗୁଡ଼ିକ ବହିର୍ଦେଶରେ ଥାଏ, ବୃତ୍ତ ଉପରିସ୍ଥ, ବୃତ୍ତର ଅନ୍ତର୍ଦେଶସ୍ଥ ବିନ୍ଦୁମାନଙ୍କୁ ବାଦ ଦେଲେ ଯେଉଁ ଅଂଶଟି ରହିଲା ସମତଳର ତାକୁ ବହିର୍ଦେଶ କହିବା ଏବଂ ତତ୍ ଉପରିସ୍ଥ ଯେତେ ଗୁଡ଼ିଏ ବିନ୍ଦୁ ସେଗୁଡ଼ିକୁ ବହିର୍ଦେଶସ୍ଥ ବିନ୍ଦୁ କହିବା ବା ବହିସ୍ଥ ବିନ୍ଦୁ କହିବା। ବୁଝିହେଲା? ବର୍ତ୍ତମାନ ଆସ ଗୋଟେ ସର୍ବସମ ବୃତ୍ତ କାହାକୁ କହିବା। ଆମେ ଯେତେବେଳେ ବୃତ୍ତ ସମ୍ପର୍କିତ ଆଲୋଚନା କରିବା, ସେତେବେଳେ ଆମେ ସର୍ବସମ ବୃତ୍ତ, ସର୍ବସମ ଜ୍ୟା, ସର୍ବସମ ଚାପ, ସର୍ବସମ ଅନ୍ତର୍ଲିଖିତ କୋଣ ଏଭଳି ଶବ୍ଦଗୁଡ଼ିକୁ ଭେଟିବା। ବର୍ତ୍ତମାନ ଆସ ଦୁଇଟି କଥା, ଗୋଟେ ସର୍ବସମ ବୃତ୍ତ ଆଉ ଗୋଟେ ହେଲା ସର୍ବସମ ଜ୍ୟା, ଏ ସମ୍ପର୍କରେ ଆଲୋଚନା କରିବା। ସର୍ବସମ ବୃତ୍ତ ହେଉଛି ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ମନେକର ଏଠି ଏସ୍ ଗୋଟିଏ ବୃତ୍ତ ଏବଂ ଟି ଗୋଟିଏ ବୃତ୍ତ। ଯଦି ଏମାନଙ୍କର ବ୍ୟାସାର୍ଦ୍ଧ ଗୋଟିକର ବ୍ୟାସାର୍ଦ୍ଧ ସମାନ ହୁଏ, ତାହେଲେ ଆମେ ଏମାନଙ୍କୁ ସର୍ବସମ ବୃତ୍ତ କହିବା। ଯଦି ବ୍ୟାସାର୍ଦ୍ଧ ଅସମାନ ହୁଏ R1 ଏବଂ R2, ତାହେଲେ ସେମାନେ ସର୍ବସମ ବୃତ୍ତ ନୁହନ୍ତି। ସେଭଳି ସର୍ବସମ ଜ୍ୟା, ଗୋଟିଏ ବୃତ୍ତରେ ଆମେ ଦୁଇଟି ସର୍ବସମ ଜ୍ୟା ଅଙ୍କନ କରିପାରିବା। ମନେକର AB ଏବଂ CD, ତାହେଲେ ଏଇ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାକୁ ସର୍ବସମ ଜ୍ୟା କହିବା। ଅର୍ଥାତ୍ AB ସର୍ବସମ CD। ୟାର ଅର୍ଥ ହେଲା AB ଜ୍ୟାର ଦୈର୍ଘ୍ୟ ସମାନ CD ଜ୍ୟାର ଦୈର୍ଘ୍ୟ। ଗୋଟିଏ ବୃତ୍ତରେ ହେଉ ବା ସର୍ବସମ ବୃତ୍ତରେ ହେଉ, ତାହେଲେ ଆମେ କହିବା ଯଦି ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେବ ସେମାନେ ସର୍ବସମ ଅଟନ୍ତି। ଗୋଟିଏ ବୃତ୍ତରେ ହେଉ, ଆମେ ଗୋଟିଏ ବୃତ୍ତରେ AB ଏବଂ CD ଦୁଇଟି ସର୍ବସମ ଜ୍ୟା ନେଇଛେ ଏବଂ ସର୍ବସମ ବୃତ୍ତରେ ବା ଦୁଇଟି ବୃତ୍ତରେ, ଦୁଇଟି ଭିନ୍ନ ବୃତ୍ତରେ ଦୁଇଟା ମଧ୍ୟ ସର୍ବସମ ଜ୍ୟା ନେଇପାରିବା, କାରଣ ସେମାନଙ୍କର ଦୈର୍ଘ୍ୟ ଯଦି ସମାନ ହୁଏ ତାହେଲେ ଉକ୍ତ ଜ୍ୟାଦ୍ୱୟକୁ ଆମେ ସର୍ବସମ ଜ୍ୟା କହିବା। ବୁଝିହେଲା ତ? ତାହେଲେ ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେ ବୃତ୍ତ, ବୃତ୍ତ ଅଙ୍କନର ପ୍ରଣାଳୀ ଏବଂ ବୃତ୍ତର ବ୍ୟାସାର୍ଦ୍ଧ, ଜ୍ୟା, ବ୍ୟାସ, ବ୍ୟାସ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ ଏବଂ ଏଠି ଜାଣିଲେ ଦୁଇଟି ସର୍ବସମ ବୃତ୍ତ ଏବଂ ସର୍ବସମ ଜ୍ୟା ସମ୍ପର୍କରେ। ମନେ ରହିଲା? ବର୍ତ୍ତମାନ ଆସ ଏଇ ଜ୍ୟା ସମ୍ପର୍କିତ ଗୋଟିଏ ଉପପାଦ୍ୟକୁ ପଢ଼ିବା, ଯେଉଁ ଉପପାଦ୍ୟଟି ସାଧାରଣତଃ ପରୀକ୍ଷାରେ ଆସେ। ଏବଂ ଆମେ ଉପପାଦ୍ୟଟି ପଢ଼ିବା ପୂର୍ବରୁ ତା'ର ସୋପାନ ଗୁଡ଼ିକୁ ନିର୍ଦ୍ଦିଷ୍ଟ କରିବା। ଗୋଟିଏ ହେଲା ଉପପାଦ୍ୟର ସାମାନ୍ୟ କଥନ। ଦ୍ୱିତୀୟଟି ହେଲା ଦତ୍ତ। ଦତ୍ତଟି ଚିତ୍ର ସମ୍ବଳିତ ହେବା ଦରକାର। ତାପରେ ପ୍ରାମାଣ୍ୟ, କ'ଣ ପ୍ରମାଣ କରିବାକୁ ପଡ଼ିବ। ଆବଶ୍ୟକ ଦୃଷ୍ଟିରୁ ଅଙ୍କନ ମଧ୍ୟ କରାଯାଇପାରେ। ତାପରେ ପ୍ରମାଣ, ତାପରେ ସିଦ୍ଧାନ୍ତ। ଇଏ ହେଲା ଆମର ଗୋଟିଏ ଉପପାଦ୍ୟ ଲିଖନର ସାଧାରଣ ସୋପାନ। ଆସ ପ୍ରଥମେ ତାର ସାମାନ୍ୟ କଥନଟିକୁ ଦେଖିବା। ସାମାନ୍ୟ କଥନ ହେଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବ୍ୟାସ ଭିନ୍ନ ଏକ ଜ୍ୟା ଅଛି, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ ପିଲାମାନେ, ତାମାନେ ଏଠି ଆମର ଗୋଟେ ବୃତ୍ତ ଅଛି ଏସ୍। ଆମେ ଆଉ ଗୋଟିଏ ଭିନ୍ନ ଚିତ୍ର ମଧ୍ୟ ଅଙ୍କନ କରିପାରିବା। କେନ୍ଦ୍ର ଓ ଏବଂ ଗୋଟିଏ ଜ୍ୟା ଅଛି AB ଏବଂ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ତୁମେ ଜାଣିଛ ଗୋଟେ ରେଖାର ବହିସ୍ଥ ବିନ୍ଦୁରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କରାଯାଇପାରେ। ଏଠି OD ଲମ୍ବ, ଅର୍ଥାତ୍ ODB କୋଣର ପରିମାଣ 90 ଡିଗ୍ରୀ। ଦେଖ, ଦତ୍ତ ଚିତ୍ରଟିକୁ ମଧ୍ୟ ତୁମେ ନେଇପାର। ତାହେଲେ ଏସ୍ ବୃତ୍ତରେ AB ବ୍ୟାସଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ ହେଲା OD। ତାହେଲେ ଇଏ ହେଲା ଦତ୍ତ ଏବଂ ଚିତ୍ର। ବର୍ତ୍ତମାନ କ'ଣ ପ୍ରମାଣ କରିବା ଯେ ଅଙ୍କିତ ଲମ୍ବ OD ତାହା ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଅର୍ଥାତ୍ ତାକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଆମେ ଏଠି ପ୍ରମାଣ କ'ଣ କରିବା? AD is equal to BD, ଅର୍ଥାତ୍ ଡି ABର ମଧ୍ୟବିନ୍ଦୁ ହେବ। ଅନ୍ୟ ପ୍ରକାରରେ ଲମ୍ବଟି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ବର୍ତ୍ତମାନ ଆମର ଏଠି ପ୍ରମାଣ କରିବା ପାଇଁ ଯଦି AD is equal to BD ଅଛି, ତାହେଲେ ଆମେ ଦୁଇଟି ତ୍ରିଭୁଜ ଅନ୍ତ ନେବା। କିଭଳି ନେଇପାରିବା? କାରଣ OA ରେଖାଖଣ୍ଡ, OB ରେଖାଖଣ୍ଡ ଯଦି ସଂଯୋଗ କରିବା, ତେବେ ଆମ ପାଖରେ ଦୁଇଟି ତ୍ରିଭୁଜ ରହିବ। ବର୍ତ୍ତମାନ ଦେଖ, ତ୍ରିଭୁଜ ଦ୍ୱୟ କ'ଣ ହେଲା? ବର୍ତ୍ତମାନ ପ୍ରମାଣକୁ ଆସିବା। ପ୍ରମାଣରେ ଆମେ ଯେଉଁ ଦୁଇଟି ତ୍ରିଭୁଜ ପାଇଲେ, ଗୋଟେ ହେଲା OAD ଏବଂ ଆଉ ଗୋଟିଏ ହେଲା OBD। ଦେଖ, ଏଇ ଦୁଇଟି ଚିତ୍ରକୁ ଆମେ ଭଲ ଭାବରେ ଦେଖିବା। ଚିତ୍ରଦ୍ୱୟକୁ ଦେଖିପାରୁଛ ନା ନାହିଁ? ଗୋଟେ ହେଲା ତ୍ରିଭୁଜ OAD ଏବଂ ତ୍ରିଭୁଜ OBD। ଯଦି ତ୍ରିଭୁଜ ଦ୍ୱୟକୁ ସର୍ବସମ କରିପାରିବା, ତାହେଲେ ଆମର ପ୍ରମାଣଯୋଗ୍ୟ ତଥ୍ୟଟିକୁ ଆମେ ବାହାର କରିପାରିବା। ବର୍ତ୍ତମାନ ଦେଖ, OAD ଏବଂ OBD ତ୍ରିଭୁଜ ଦ୍ୱୟରେ OA is equal to OB, ଏ ଦୁଇଟା ଯାକ ବ୍ୟାସାର୍ଦ୍ଧ। ODA କୋଣର ପରିମାଣ 90 ଡିଗ୍ରୀ ଏବଂ ODB କୋଣର ପରିମାଣ 90 ଡିଗ୍ରୀ, କାରଣ OD AB ପ୍ରତି ଲମ୍ବ। ତାହେଲେ ଇଏ ଦୁଇଟି ସମକୋଣୀ ତ୍ରିଭୁଜ। ବର୍ତ୍ତମାନ OD ଏକ ସାଧାରଣ ବାହୁ, ତାହେଲେ ଦୁଇଟି ତ୍ରିଭୁଜରେ OA is equal to OB, OD ସାଧାରଣ ବାହୁ ଏବଂ ODA କୋଣର ପରିମାଣ ODB କୋଣର ପରିମାଣ ସମାନ 90 ଡିଗ୍ରୀ। ଦେଖ, ତାହେଲେ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ କରିପାରିଲେ କି ନାହିଁ? ତାମାନେ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ଏଇଟା କ'ଣ ହେଲା? କେଉଁ ସର୍ତ୍ତରେ? ସ କ ବା, ଅର୍ଥାତ୍ ଗୋଟିଏ ସମକୋଣ, ଉଭୟର କର୍ଣ୍ଣ ଏବଂ ସେମାନଙ୍କର ଅନୁରୂପ ଗୋଟିଏ ବାହୁ ଯଦି ସର୍ବସମ ହେଲେ, ତାହେଲେ ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେଇଗଲେ। ସର୍ବସମ ହେଇସାରିଲା ପରେ ଆମେ କ'ଣ ପାଇଲେ? AD is equal to BD, କାରଣ ତ୍ରିଭୁଜ ଦ୍ୱୟ ସର୍ବସମ, ତେଣୁ ଆମେ ପାଇଲେ AD is equal to BD, ଅର୍ଥାତ୍ ଡି ABର ମଧ୍ୟବିନ୍ଦୁ, ଅର୍ଥାତ୍ OD ABକୁ ସମଦ୍ୱିଖଣ୍ଡକ ରୂପେ ପରିଗଣିତ ହେବ ବା OD ABକୁ ସମଦ୍ୱିଖଣ୍ଡ କଲା ହେଲା। ଆଉ ଥରେ କହିଦେଉଛି, ସାମାନ୍ୟ କଥନଟି ହେଲା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦତ୍ତ ହେଲା ଏସ୍ ଗୋଟିଏ ବୃତ୍ତ, AB ବ୍ୟାସଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର ଓ, ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ OD, ବୃତ୍ତର ନାଁଟି ହେଲା ଏସ୍। ବର୍ତ୍ତମାନ ପ୍ରମାଣ କରିବାକୁ ହେବ ବା ପ୍ରାମାଣ୍ୟ ହେଲା AD is equal to DB। ଅଙ୍କନ OA ଏବଂ OBକୁ ଯୋଗ କରାଗଲା।
କରିବାରୁ ଦୁଇଟି ତ୍ରିଭୁଜ ପାଇଲେ। ବର୍ତ୍ତମାନ ପ୍ରମାଣରେ ଆମେ ଦେଖିବା ତ୍ରିଭୁଜ AOD ବା OAD ଏବଂ OBD ଦ୍ୱୟରେ ଆମେ ଦୁଇଟି ତ୍ରିଭୁଜ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିବାକୁ ଯିବା। OA is equal to OB, OD ସାଧାରଣ ବାହୁ, ODA କୋଣର ପରିମାଣ ODB କୋଣର ପରିମାଣ, କାରଣ ପ୍ରତ୍ୟେକ 90 ଡିଗ୍ରୀ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇସାରିଲେ, ସର୍ବସମ ହୋଇଗଲା ପରେ ଆମେ ପାଇଲେ AD is equal to BD। ତେଣୁ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ବୃତ୍ତର କେନ୍ଦ୍ରରୁ ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ ବା ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ବୋଲି ଆମେ ODକୁ କହିପାରିବା। ବର୍ତ୍ତମାନ ଏହାର ବିପରୀତ କଥନଟିକୁ ଯିବା। ବିପରୀତ କଥନ କ'ଣ ହେଇପାରେ? ଲମ୍ବଟି ଜ୍ୟାକୁ ସମଦ୍ୱିଖଣ୍ଡ କରୁଥିଲା, ତାହା ଉପପାଦ୍ୟ 7ରେ ଦେଖିଲେ। ବର୍ତ୍ତମାନ ଏଇ ଉପପାଦ୍ୟରେ ଦେଖିବା ତାର ବିପରୀତ କଥନଟିକୁ। ଗୋଟିଏ ହେଲା, କୌଣସି ବୃତ୍ତର ବ୍ୟାସଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଅର୍ଥାତ୍ ଯଦି ଜ୍ୟାର ମଧ୍ୟବିନ୍ଦୁକୁ ବୃତ୍ତର କେନ୍ଦ୍ର ସହିତ ଯୋଗ କରୁଥିବା ରେଖାଖଣ୍ଡଟି ଓଡି ହୁଏ, ତାହେଲେ ଆମକୁ ପ୍ରମାଣ କରିବାକୁ ହେବ ଯେ ଓଡି AB ପ୍ରତି ଲମ୍ବ। ମନେ ରହିଲା? ଏକ ବୃତ୍ତର ବ୍ୟାସଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ହେବ ବା ଲମ୍ବ ଅଟେ। ଇଏ ହେଲା ସାମାନ୍ୟ କଥନ, ତାର ବିପରୀତ ପ୍ରତିଜ୍ଞା। ବର୍ତ୍ତମାନ ଠିକ୍ ସେଇଭଳି ଏସ୍ ଗୋଟିଏ ବୃତ୍ତ ନେଲେ, ଆମେ ମଧ୍ୟ ଅଲଗା ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଏସ୍ AB ହେଲା ବ୍ୟାସଭିନ୍ନ ଏକ ଜ୍ୟା ଯାହାର ମଧ୍ୟବିନ୍ଦୁ ଡି, ବୃତ୍ତର କେନ୍ଦ୍ର ଓ, ଓଡିକୁ ସଂଯୋଗ କଲେ ଆମେ ପ୍ରମାଣ କରିବା ଯେ ଓଡି ରେଖାଖଣ୍ଡ is perpendicular to AB ଜ୍ୟା। ଆମେ କ'ଣ ପ୍ରମାଣ କରିବା? OD is perpendicular to AB। ହେଲା। ପୂର୍ବ ଭଳି ଆମେ ଅଙ୍କନ କରିବା OA ଏବଂ OB। କରିସାରିଲା ପରେ ଆମେ ଦୁଇଟି ତ୍ରିଭୁଜ ପାଇଲେ। ଏଇ ଦୁଇଟି ତ୍ରିଭୁଜରେ ଆମେ ଗୋଟିଏ ତ୍ରିଭୁଜ ପାଇଲେ OAD, ଅନ୍ୟ ଗୋଟିଏ ତ୍ରିଭୁଜ ପାଇଲେ, ଅନ୍ୟ ଗୋଟିଏ ତ୍ରିଭୁଜ ପାଇଲେ OBD। ଗୋଟେ OAD ଆଉ ଗୋଟେ ODB। ଆଉ ଥରେ ଚିତ୍ରଟି କରୁଛି। ଭଲ ଭାବରେ ଦେଖ। ଓ ବୃତ୍ତର କେନ୍ଦ୍ର, AB ବ୍ୟାସଭିନ୍ନ ଏକ ଜ୍ୟା, ଡି ହେଉଛି ABର ମଧ୍ୟବିନ୍ଦୁ, ODକୁ ସଂଯୋଗ କରାଯାଇଛି ଏବଂ ଏଠି ପ୍ରମାଣ କରିବା ଯେ OD is perpendicular to AB। ପୂର୍ବ ଭଳି OA ଏବଂ OB ରେଖାଖଣ୍ଡ ଦ୍ୱୟକୁ ଯୋଗ କରାଗଲା। ବର୍ତ୍ତମାନ ପ୍ରମାଣ କ'ଣ କରିବା? OAD ଗୋଟିଏ ତ୍ରିଭୁଜ ଏବଂ OBD ଅନ୍ୟ ଗୋଟିଏ ତ୍ରିଭୁଜ। ଏଇ ଦୁଇ ତ୍ରିଭୁଜକୁ ସର୍ବସମ ବର୍ତ୍ତମାନ କରିବା। କେଉଁ ତ୍ରିଭୁଜ? ଗୋଟେ OAD ଏବଂ ତ୍ରିଭୁଜ OBD। ଦେଖ, ଏଇ ଦୁଇଟା ଯାକ ତ୍ରିଭୁଜରେ ଆମର OA is equal to OB। ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ। AD is equal to BD, କାରଣ ପୂର୍ବରୁ ଦତ୍ତରେ ଅଛି ଡି ABର ମଧ୍ୟବିନ୍ଦୁ ଏବଂ OD ସାଧାରଣ ବାହୁ। ତାହେଲେ ବାହୁ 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 ଆମେ ଏଇ ଉପପାଦ୍ୟ ଦ୍ୱାରା OAD ଏବଂ OBD ତ୍ରିଭୁଜ ଦ୍ୱୟକୁ ସର୍ବସମ କରିପାରିଲେ। ଏଇଟା ହେଲା ବାହୁ ବାହୁ ଉପପାଦ୍ୟ। ବର୍ତ୍ତମାନ ଯଦି ସର୍ବସମ ହେଲା, ତାହେଲେ ଆମେ କ'ଣ ପାଇଲେ? ODA କୋଣର ପରିମାଣ is equal to ODB କୋଣର ପରିମାଣ। କିନ୍ତୁ ଏଇ ଦୁଇ କୋଣଦ୍ୱୟ ସେମାନେ ପରସ୍ପର ପରିପୂରକ। ଯଦି କୋଣଦ୍ୱୟର ପରିମାଣ ସମାନ ହେଲା, ତାହେଲେ ପ୍ରତ୍ୟେକ କେତେ ଡିଗ୍ରୀ ଲେଖାଏଁ ହେବେ? ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ହେବେ। ଦେଖ, ADO ଏବଂ BDO କୋଣ ବା ODA ବା ODB କୋଣଦ୍ୱୟର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ। ଅର୍ଥାତ୍ ଯଦି ପ୍ରତ୍ୟେକ 90 ଡିଗ୍ରୀ ହେଲା, ତାହେଲେ OD AB ଉପରେ ଲମ୍ବ ହେବ। ବୁଝିହେଲା ତ? ତାହେଲେ ସାମାନ୍ୟ କଥନ ଟିକେ ବୁଝିଲ, ତାହା ଉପପାଦ୍ୟ 7ର ବିପରୀତ କଥନ। ଯଦି ବ୍ୟାସଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ବୃତ୍ତର କେନ୍ଦ୍ର ସହିତ ସଂଯୋଗ କରାଯାଏ, ତାହେଲେ ଉତ୍ପନ୍ନ ରେଖାଖଣ୍ଡଟି ଜ୍ୟା ପ୍ରତି ଲମ୍ବ ହେବ। ସେହି ଅନୁସାରେ ଆମେ ଚିତ୍ରଟି କଲେ। ଦତ୍ତ ଏସ୍ ବୃତ୍ତ, ବୃତ୍ତର କେନ୍ଦ୍ର ଓ, ଏ ବି ଜ୍ୟା, ଓ ଡି ରେଖାଖଣ୍ଡ, ଏ ବିର ମଧ୍ୟବିନ୍ଦୁ ଡି। ଆମେ ପ୍ରମାଣ କରିଥିଲେ, ଅଙ୍କନ କରିଥିଲେ OA is equal to OB ଏବଂ ପ୍ରମାଣ କରିଥିଲେ ପ୍ରଥମେ ଯେ OAD ଏବଂ OBD ତ୍ରିଭୁଜ ଦ୍ୱୟ ସର୍ବସମ କିପରି ହେବ। ସର୍ବସମ ହୋଇସାରିଲା ପରେ ODA କୋଣର ପରିମାଣ is equal to ODB କୋଣର ପରିମାଣ, କିନ୍ତୁ ସେମାନେ ପ୍ରତ୍ୟେକ ସନ୍ନିହିତ ପରିପୂରକ, ତେଣୁ ପ୍ରତ୍ୟେକର ପରିମାଣ 90 ଡିଗ୍ରୀ ହେବ। ସନ୍ନିହିତ ପରିପୂରକ ଅର୍ଥାତ୍ ସେ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଦେଖ, ADO BDO କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, କିନ୍ତୁ ଉକ୍ତ କୋଣଦ୍ୱୟର ପରିମାଣ ସମାନ ହେତୁ ପ୍ରତ୍ୟେକ 90 ଡିଗ୍ରୀ ହେବ। ଅର୍ଥାତ୍ ODA କୋଣର ପରିମାଣ is equal to ODB କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ। ତେଣୁ OD AB ଉପରେ ଲମ୍ବ। ବର୍ତ୍ତମାନ ଆସ ତାର ପରବର୍ତ୍ତୀ ଆମେ ଏଠି ଆଉ ଟିକେ ଆଲୋଚନା କରିବା। ଗୋଟିଏ ବୃତ୍ତ ଅଛି ଯାହାର କେନ୍ଦ୍ର ଓ। ଯଦି ଏ ବି ଏକ ଜ୍ୟା ଏବଂ OD ହେଉଛି ଏ ବି ଉପରେ ଲମ୍ବ, ତାହେଲେ ଆମେ କହିପାରିବା ଯେ ଏ ବି ଜ୍ୟା ଠାରୁ କେନ୍ଦ୍ର ବା କେନ୍ଦ୍ର ଠାରୁ ଜ୍ୟାର ଦୂରତ୍ୱ OD। କାରଣ ଯଦି OD ଲମ୍ବ ହୁଏ, ତାହେଲେ ଆମେ କହିପାରିବା ଯେ କେନ୍ଦ୍ର ଠାରୁ ଜ୍ୟାଟି OD ଦୂରତାରେ ରହିଛି। ସେଭଳି ଯଦି MN ଏକ ଜ୍ୟା ହୁଏ ଏବଂ OR ତା ଉପରେ ଲମ୍ବ ହୁଏ, ତାହେଲେ ଆମେ କହିପାରିବା ଯେ କେନ୍ଦ୍ରଠାରୁ MN ଜ୍ୟାଟି OR ଦୂରତାରେ ଅଛି। ବର୍ତ୍ତମାନ ଆମର ଏଠି ମଧ୍ୟ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟାର ଅବସ୍ଥିତି ସମ୍ପର୍କରେ ଆମେ ଜାଣିପାରିବା। ମନେକର ଏ ବି CD ଦୁଇଟି ଜ୍ୟା ଆମେ ଅଙ୍କନ କଲେ, ତାହେଲେ ଏଠି ନିଶ୍ଚିତ ଭାବରେ ତାର କେନ୍ଦ୍ରଟି ସେମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥାନ କରିବ ଏବଂ ସିଡିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥାନ କରିବ। ତାମାନେ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରିବ। ମନେ ରଖ ପିଲାମାନେ, ଯେକୌଣସି ଗୋଟିଏ ଜ୍ୟାର ତାର ଯଦି ସମଦ୍ୱିଖଣ୍ଡକ ଲମ୍ବ ଆମେ ନେବା, ତାହେଲେ ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ରଟି ତାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥାନ କରିବ। ଏବଂ ଆଉ ଗୋଟିଏ ତଥ୍ୟ ହେଲା, ଦୁଇଟି ଅସମାନ୍ତର ଜ୍ୟା ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ମନେ ରଖ ପିଲାମାନେ, ଯେକୌଣସି ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟା ଅଛି, ତାମାନେ ପ୍ରତ୍ୟେକର ସମଦ୍ୱିଖଣ୍ଡକ ଲମ୍ବ ର ଛେଦବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ଗୋଟିଏ ହେଲା ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରିବ। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରିବ ଏବଂ ଦୁଇଟି ଅସମାନ୍ତର ଜ୍ୟାଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଏଇ ଦୁଇଟିକୁ ଭଲ ଭାବରେ ମନେ ରଖିବା ଦରକାର। ଏବଂ କହିଥିଲି, କେନ୍ଦ୍ରଠାରୁ ଜ୍ୟାର ଦୂରତ୍ୱ କହିଲେ ଆମେ କ'ଣ ବୁଝିବା? ଗୋଟିଏ ଜ୍ୟା ଉପରେ କେନ୍ଦ୍ରଠାରୁ ଯଦି ଲମ୍ବଟିଏ ଅଙ୍କନ କରିବା, ସେଇ ଲମ୍ବର ଦୂରତ୍ୱ ହେବ ଉକ୍ତ ଜ୍ୟାର କେନ୍ଦ୍ରଠାରୁ ଦୂରତ୍ୱ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ତାକୁ ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ନିମ୍ନ ପ୍ରଶ୍ନଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବା। ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ତାହା କେଉଁଠି ଅବସ୍ଥାନ କରିବ? ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ ହେଇପାରେ। ଦେଖ ତାର ପରିସ୍ଥିତିଟିକୁ, ଛେଦବିନ୍ଦୁ ଦୁଇଟି ଜ୍ୟା ଯଦି ଅଛି ତାହେଲେ ତାର ଅନ୍ତସ୍ଥ ହେଇପାରିବ ଏବଂ ଯଦି ଗୋଟିଏ ଜ୍ୟା ଦୁଇଟା ଜ୍ୟା ନେବା ଅସମାନ୍ତର ଜ୍ୟା, ତାର ଛେଦବିନ୍ଦୁ ବୃତ୍ତ ଉପରିସ୍ଥ ମଧ୍ୟ ହେଇପାରେ। ତାହା ଅନ୍ତସ୍ଥ ବିନ୍ଦୁ ହେଇପାରିବ ଏବଂ ଉପରିସ୍ଥ ବିନ୍ଦୁ ହେଇପାରିବ। ତେଣୁ ଡି ଉତ୍ତରଟି ଠିକ୍। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ଯୋଡ଼ା ବିନ୍ଦୁ ରହିଛି। ଯେକୌଣସି ଗୋଟିଏ ବୃତ୍ତର ଯଦି ପି ଗୋଟିଏ ବହିସ୍ଥ ବିନ୍ଦୁ ହେଲା, ତାହେଲେ ଆମର ଏଠି ଗୋଟିଏ ସମାନ ଦୂରରେ ଏଠି ଗୋଟିଏ, ପ୍ରତ୍ୟେକ ବିନ୍ଦୁ ସମଦୂରବର୍ତ୍ତୀ। ସେମିତି ଏଠି ବି ଦୁଇଟି ବିନ୍ଦୁ ରହିପାରେ, ଏଠି ବି ଦୁଇଟି ବିନ୍ଦୁ ରହିପାରେ। ତେଣୁ ପି ବହିସ୍ଥ ବିନ୍ଦୁରୁ ପି ଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ଯୋଡ଼ା ବିନ୍ଦୁ ରହିଛନ୍ତି।
ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଦୁଇଟି ସର୍ବସମ ବୃତ୍ତର, ଏଠି ମନେ ରଖ, ଗୋଟିଏ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ଗୋଟିଏ ବୃତ୍ତ ହେଇପାରେ ଅଥବା ଇଏ ବି ଗୋଟିଏ ବୃତ୍ତ ହେଇପାରେ। ଦୁଇଟି ସର୍ବସମ ବୃତ୍ତ ହେଇପାରନ୍ତି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ, ସେଟା ବି ଅସଂଖ୍ୟ। କାରଣ ଆମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରିବା, ଏଟାକୁ ଜ୍ୟା ନେଇ ଗୋଟିଏ ବୃତ୍ତ ଅଙ୍କନ କରିପାରିବା ଏବଂ ୟାକୁ ଜ୍ୟା ନେଇକରି ଆଉ ଗୋଟିଏ ବୃତ୍ତ ବି ଅଙ୍କନ କରିପାରିବା ଏବଂ ଏଟିକୁ ଜ୍ୟା ନେଇ ଆଉ ଗୋଟିଏ ବୃତ୍ତ ବି ଅଙ୍କନ କରିପାରିବା। ଏଭଳି ଆମର ଅସଂଖ୍ୟଟି ବୃତ୍ତର ଜ୍ୟା ହେଇପାରିବ ଗୋଟିଏ ରେଖାଖଣ୍ଡ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଥିଲେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଥିଲେ ଜ୍ୟାଟିର ଦୈର୍ଘ୍ୟ କେତେ ସ୍ଥିର କରିବା। ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ, ଜ୍ୟାର ଦେଖ ଗୋଟିଏ ବୃତ୍ତଟିଏ କରିବା, ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ ବୃତ୍ତର କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟି କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି, ମନେ ପକାଅ। ତାହେଲେ OD ହେଉଛି AB ପ୍ରତି ଲମ୍ବ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ ପାଇଲେ ଯାହାର OB ଦୂରତ୍ୱ ଏବଂ OD ରେଖାଖଣ୍ଡର ଦୂରତ୍ୱ ଦିଆଯାଇଛି, ତାହେଲେ ଯାହାର ଦୈର୍ଘ୍ୟ କେମିତି ସ୍ଥିର କରିବା? ତାହେଲେ ପାଇଥାଗୋରିଆସ୍ ଥିଓରିୟମରୁ ଆମେ ଜାଣିପାରିବା ଯେ BD is equal to OB square minus OD square ର ବର୍ଗମୂଳ ସମାନ 5ର ବର୍ଗ ବିଯୁକ୍ତ 3ର ବର୍ଗର ବର୍ଗମୂଳ, ତାହା 400 ସମାନ। ଅର୍ଥାତ୍ BD is equal to 4 centimetre. ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ହେବ? ଜ୍ୟାଟିର ଦୈର୍ଘ୍ୟ 8 ସେଣ୍ଟିମିଟର, କାରଣ ଅଙ୍କିତ ଲମ୍ବଟି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେଣୁ ତାର ସମଦ୍ୱିଖଣ୍ଡିତ ଅଂଶଟି ହେଲା BD। ବିଡ଼ିର ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର ହେଲା, ତାହେଲେ ଏବିର ଦୈର୍ଘ୍ୟ କେତେ ହେବ? ଏବିର ଦୈର୍ଘ୍ୟ ହେବ 8 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ଏଭଳି ଅନ୍ୟ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଠିକ୍ କରିବା। ଏଠି ମୁଁ ଆଉ ଗୋଟିଏ ସେ ଏକା ପ୍ରକାର ଗୋଟିଏ ଗଣିତ ମୁଁ ନେଉଛି। ଗୋଟିଏ ବୃତ୍ତର କେନ୍ଦ୍ର ଓ, MN ଏକ ଜ୍ୟା, OP MN ଉପରେ ଲମ୍ବ, ଜ୍ୟାଟିର ଦୈର୍ଘ୍ୟ MN ଜ୍ୟାର ଦୈର୍ଘ୍ୟ is equal to 16 centimetre ଏବଂ MN ଜ୍ୟାଟି କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରତ୍ୱରେ ଅଛି, OP is equal to 6 centimetre. ତାହେଲେ ଜ୍ୟାର ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ କେତେ ଦୂରତାରେ ଅଛି ବା ବୃତ୍ତର ବ୍ୟାସାର୍ଦ୍ଧ କେତେ? ଇଏ ହେଲା ଗୋଟିଏ ପ୍ରଶ୍ନ। ଜ୍ୟାର ଦୈର୍ଘ୍ୟ MN is equal to 16 centimetre, ତାହେଲେ ଏମ୍ପିର ଦୈର୍ଘ୍ୟ କେତେ ହେବ? ଏମ୍ପିର ଦୈର୍ଘ୍ୟ half into 16, that is equal to 8 centimetre. ବର୍ତ୍ତମାନ OP ର ଦୈର୍ଘ୍ୟ 6 ସେମି, ତାହେଲେ OMP ସମକୋଣୀ ତ୍ରିଭୁଜରେ OM ବ୍ୟାସାର୍ଦ୍ଧ is equal to OP square plus MP square ର ବର୍ଗମୂଳ। 6ର ବର୍ଗ ଯୁକ୍ତ 8ର ବର୍ଗର ବର୍ଗମୂଳ ସମାନ 36 ଯୁକ୍ତ 64 ସମାନ 100ର ବର୍ଗମୂଳ, ଅର୍ଥାତ୍ 10 ସେଣ୍ଟିମିଟର ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଦେଖ ପିଲାମାନେ, ଆମେ ସଦାବେଳେ ଦେଖିବା ଯେ ଗୋଟେ ସମକୋଣୀ ତ୍ରିଭୁଜ ଯଦି ଏଇଠି ବିଭିନ୍ନ କ୍ଷେତ୍ରରେ ବାହାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପିଥାଗୋରାସଙ୍କ ଉପପାଦ୍ୟ ପ୍ରୟୋଗ କରି ଆମେ ଅନ୍ୟଟିର ବାହାର କରିପାରିବା। ଅର୍ଥାତ୍ OM, OP ଏବଂ MP ମଧ୍ୟରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ତୃତୀୟଟି ଆମେ ବାହାର କରିପାରିବା। ଏବଂ ଆମେ ଜାଣିଛେ, ଯଦି ଜ୍ୟାର ଅର୍ଦ୍ଧେକ MP ବାହାରିଲା, ତାହେଲେ ତାର ଦୁଇ ଗୁଣ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟି ହେବ MN ବା ଜ୍ୟାର ଦୈର୍ଘ୍ୟ। କ୍ଲିଅର? ଆସ ଗୋଟିଏ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ଉତ୍ତର ସ୍ଥିର କରିବାକୁ ଯିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ OD AOB କୋଣକୁ ସମଦ୍ୱିଖଣ୍ଡ କରେ। ଏହି ଦତ୍ତ ଅନୁସାରେ ଆମେ ଚିତ୍ରଟିଏ କରିବା। ଏଠି ବୃତ୍ତର କେନ୍ଦ୍ର ହେଲା ଓ, AB ହେଉଛି ଏକ ଜ୍ୟା, ଏବିର ମଧ୍ୟବିନ୍ଦୁ ଡି। ଆମେ ପ୍ରମାଣ କରିବା OD AOB କୋଣକୁ ସମଦ୍ୱିଖଣ୍ଡ କରେ। ଦେଖ, ମନେକର ବୃତ୍ତଟି ହେଲା ଏସ୍, ଯାହାର କେନ୍ଦ୍ର ଓ, ଏସ୍ ବୃତ୍ତର ଏକ ଜ୍ୟା AB, D ହେଉଛି AB ଜ୍ୟାର ମଧ୍ୟବିନ୍ଦୁ। ବର୍ତ୍ତମାନ ଆମେ ଦୁଇଟି ସମକୋଣୀ ତ୍ରିଭୁଜ ପାଇଲେ, ଗୋଟେ ତ୍ରିଭୁଜ OAD ଆଉ ଗୋଟିଏ ତ୍ରିଭୁଜ OBD। ଏଟାକୁ ସର୍ବସମ କରିବାକୁ ଚେଷ୍ଟା କରିବା। AB ଜ୍ୟାର ମଧ୍ୟବିନ୍ଦୁ ଡି, ତେଣୁ ADର ଦୈର୍ଘ୍ୟ BDର ଦୈର୍ଘ୍ୟ ସହିତ ସମାନ କି ନାହିଁ? ଆମେ ପ୍ରମାଣକୁ ଯାଉଛେ। OD ସାଧାରଣ ବାହୁ ନା ନାହିଁ? OA is equal to OB ଏକ ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ତାହେଲେ ଏତିକି ତଥ୍ୟ ଅନୁଯାୟୀ ଆମେ ଦୁଇଟା ଯାକ ତ୍ରିଭୁଜ ସର୍ବସମ କରିପାରିଲେ କି ନାହିଁ? ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ଏଇଟା ସର୍ବସମ କରିସାରିଲା ପରେ ତ୍ରିଭୁଜର ଅନ୍ୟ ସର୍ବସମ ଅଂଶଗୁଡ଼ିକ ମଧ୍ୟ ସର୍ବସମ ହେବେ। ଅର୍ଥାତ୍ AOD କୋଣର ପରିମାଣ ସମାନ BOD କୋଣର ପରିମାଣ ସହ ସମାନ ହେବ, କାରଣ ସର୍ବସମ ଅଂଶ ହେଇପାରିବେ। ପୂର୍ବରୁ AOD କୋଣ ସର୍ବସମ BOD କୋଣ ହେତୁ ଆମେ କ'ଣ ପାଇବା? AOD କୋଣର ପରିମାଣ BOD କୋଣର ପରିମାଣ ସହିତ ସମାନ ହେଇଗଲା, ଅର୍ଥାତ୍ OD AOB କୋଣକୁ ସମଦ୍ୱିଖଣ୍ଡ କଲା। ଦେଖ ପିଲାମାନେ, ଗୋଟିଏ ଦତ୍ତ ତଦନୁଯାୟୀ ଚିତ୍ର କଲି। ଚିତ୍ରରେ କ'ଣ ଦିଆହେଇଛି ଏବଂ ତାକୁ ନେଇ ବା ଉକ୍ତ ତଥ୍ୟ ଗୁଡ଼ିକୁ ନେଇ ଆମେ ଦୁଇଟି ତ୍ରିଭୁଜ, ଏଠି ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ସର୍ବସମ କଲେ ଏବଂ ସର୍ବସମ ଅଂଶ ଗୁଡ଼ିକୁ ବାଛିଲେ। ବାଛି ଦେଖିଲେ ଯେ AOD କୋଣ ସର୍ବସମ BOD କୋଣ, ତେଣୁ ସେଇ କୋଣଦ୍ୱୟର ପରିମାଣ ସମାନ ହେଲା। ଅର୍ଥାତ୍ ପ୍ରମାଣ କରିପାରିଲେ ଯେ OD AOB କୋଣର ସମଦ୍ୱିଖଣ୍ଡକ। କ୍ଲିଅର? ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଗୋଟିଏ ବୃତ୍ତର ଓ କେନ୍ଦ୍ର ବା କେନ୍ଦ୍ର ଓ, ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କରିବା ଓ ଏ ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରେ। ଠିକ୍ ପୂର୍ବ ଭଳି ଆମେ ଗୋଟିଏ ବୃତ୍ତ ଅଙ୍କନ କଲେ, ଯାହାର କେନ୍ଦ୍ର ଓକୁ ଚିହ୍ନଟ କଲେ, ବୃତ୍ତର ନାଁଟି ଏସ୍ ଦେଲେ। ଏ ବି ଏ ସି, ଏ ବି ଆଉ ଏ ସି ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କରିବା ଓ ଏ ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରିବ। ଦେଖ ପିଲାମାନେ, ଆଉ ଥରେ କହୁଛି, ଆମର ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ର ଓ, ଏ ବି ସର୍ବସମ ଏ ସି, ଅର୍ଥାତ୍ ସେମାନଙ୍କର ଦୈର୍ଘ୍ୟ ସମାନ। ଓ ଏ ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରିବ, ସେଠି ହେଲା ପ୍ରାମାଣ୍ୟ। ଓ ଏ ବି ଏ ସି କୋଣର ସମଦ୍ୱିଖଣ୍ଡକ। ଆମେ ବର୍ତ୍ତମାନ ଦୁଇଟି ତ୍ରିଭୁଜ ଆମ ପାଖରେ ପାଇବା ଦରକାର, ଯାହାର ସର୍ବସମତାରୁ ଆମେ ନିଶ୍ଚିତ ଭାବରେ ସର୍ବସମ ଅଂଶ ଗୁଡ଼ିକୁ ବାଛି ନେବା। ବର୍ତ୍ତମାନ ଅଙ୍କନରେ ଓ ବି ଏବଂ ଓ ସିକୁ ସଂଯୋଗ କରିବା। ତାହେଲେ ଆମେ ଏଠି କେତୋଟି ତ୍ରିଭୁଜ ପାଇଲେ? ଗୋଟେ ପାଇଲେ ତ୍ରିଭୁଜ ଓ ଏ ବି, ଆଉ ଗୋଟିଏ ତ୍ରିଭୁଜ ପାଇଲେ ଓ ଏ ସି। ବର୍ତ୍ତମାନ ଦେଖିବା, A B is equal to A C ଦତ୍ତ ଅଛି, ଦୁଇଟି ଯାକ ସର୍ବସମଜ୍ୟା, ତେଣୁ ସେମାନଙ୍କର ଦୈର୍ଘ୍ୟ ସମାନ। O B is equal to O C, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଓ ଏ ସାଧାରଣ ବାହୁ। ବର୍ତ୍ତମାନ ତ୍ରିଭୁଜ ଓ ଏ ବି ସର୍ବସମ ତ୍ରିଭୁଜ ଓ ଏ ସି ହେଲା କି ନାହିଁ? ହେଇଗଲା ପରେ ଆମେ ଅନ୍ୟ ସର୍ବସମ ଅଂଶ ଗୁଡ଼ିକୁ ଚିହ୍ନଟ କରିବା। ସେଗୁଡ଼ିକ ହେଲା ବି ଏ ଓ କୋଣ ସର୍ବସମ ସି ଏ ଓ କୋଣ, ତେଣୁ ଉକ୍ତ କୋଣଦ୍ୱୟର ପରିମାଣ ସମାନ ହେଇଗଲା। This implies B A O କୋଣର ପରିମାଣ ସମାନ ସି ଏ ଓ କୋଣର ପରିମାଣ ସମାନ ହେଇଗଲା। ସମାନ ହେଇଯିବାରୁ ଆମେ କ'ଣ ପାଇଲେ? ଓ ଏ ବି ଏ ସି କୋଣର ସମଦ୍ୱିଖଣ୍ଡକ ବୋଲି ଆମେ ପ୍ରମାଣ କରିପାରିଲେ କି ନାହିଁ ଦେଖ। ଯେହେତୁ ବି ଏ ଓ କୋଣର ପରିମାଣ ସି ଏ ଓ କୋଣର ପରିମାଣ ସହିତ ସମାନ ହେଲା, ତାହେଲେ ନିଶ୍ଚିତ ଭାବରେ କହିବା ଯେ ଓ ଏ ବି ଏ ସି କୋଣର ସମଦ୍ୱିଖଣ୍ଡକ ହେଲା। ତାମାନେ ଦତ୍ତ, ଚିତ୍ର, ପ୍ରାମାଣ୍ୟ, ପ୍ରମାଣ ଏବଂ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଓ ଏ ବି ଏ ସି କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରୋବ୍ଲେମକୁ ଯିବା। ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଗୋଟିଏ ବୃତ୍ତ ନେଲେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଅଛି, ଅର୍ଥାତ୍ ଜ୍ୟାଟି ମନେକର ଏ ବି, ବୃତ୍ତର କେନ୍ଦ୍ର ଓ। ଏଠି ଓ ପି ଦ୍ୱାରା, ଓ ପି ଏକ ବ୍ୟାସାର୍ଦ୍ଧ ଦ୍ୱାରା ଏ ବି ଜ୍ୟାଟି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି। ଦେଖ, ଓ ଏ ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ତାହେଲେ ଆମେ ଡିପିର ଦୈର୍ଘ୍ୟ ସ୍ଥିର କରିବା। ଦେଖ ପିଲାମାନେ, ମୁଁ ଆଉ ଥରେ କହୁଛି, ଗୋଟିଏ ବୃତ୍ତ ଏସ୍ ଯାହାର କେନ୍ଦ୍ର ଓ, ଏ ବି ହେଉଛି ଏକ ଜ୍ୟା ଯାହାର ଦୈର୍ଘ୍ୟ AB is equal to 16 centimetre. OP ବ୍ୟାସାର୍ଦ୍ଧ ଦ୍ୱାରା ଏ ବି ଜ୍ୟାଟି ସମଦ୍ୱିଖଣ୍ଡିତ ହେଉଛି, ଅର୍ଥାତ୍ AD is equal to BD ଏବଂ AD is equal to BD ଏହାର ଦୈର୍ଘ୍ୟ କେତେ ହେବ? 8 ସେମି ହେବ, କାରଣ ଜ୍ୟାର ଅର୍ଦ୍ଧେକ। ବୃତ୍ତର ବ୍ୟାସାର୍ଦ୍ଧ OA is equal to 10 centimetre. ତାହେଲେ ଡିପିର ଦୈର୍ଘ୍ୟଟିକୁ ସ୍ଥିର କରିବା। ଦେଖ ପିଲାମାନେ, ଯଦି OA 10 centimetre, ତାହେଲେ OP କେତେ ହେବ? OP ମଧ୍ୟ 10 ସେଣ୍ଟିମିଟର, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆମେ OD ସ୍ଥିର କରିପାରିବା, ତାହେଲେ OPରୁ OD ବିୟୋଗ କଲେ ଆମେ DP ପାଇପାରିବା। ବର୍ତ୍ତମାନ ଦେଖିଲ ପିଲାମାନେ, ଗୋଟିଏ ତ୍ରିଭୁଜ ଯଦି ସମଦ୍ୱିଖଣ୍ଡିତ ହେଉଛି, ତାହେଲେ ODଟି ନିଶ୍ଚୟ AB ଉପରେ ଲମ୍ବ ହେବ, ଉପପାଦ୍ୟରୁ ଜାଣିଛେ। ତାହେଲେ ତ୍ରିଭୁଜ AOD ସମକୋଣୀ। ବର୍ତ୍ତମାନ ଆମେ OD ର ଦୈର୍ଘ୍ୟ କେମିତି ପାଇବା? OA ର ବର୍ଗ ବିଯୁକ୍ତ AD ର ବର୍ଗର ବର୍ଗମୂଳ ସମାନ 10 ସ୍କୋୟାର ମାଇନସ୍ 8 ସ୍କୋୟାର, କାରଣ AD is equal to BD is equal to 8 centimetre. ତାର ବର୍ଗମୂଳ 100 ମାଇନସ୍ 64 ର ବର୍ଗମୂଳ is equal to 36 ର ବର୍ଗମୂଳ, that is 6 centimetre. ତାହେଲେ OD ହେଲା 6 ସେଣ୍ଟିମିଟର। ତାହେଲେ DP କେତେ? ତାହେଲେ DP is equal to OP minus OD, that is equal to 10 minus 6, that is equal to 4 centimeter. ତାହେଲେ ଦେଖ, DP ର ଦୈର୍ଘ୍ୟ ବାହାର କରିପାରିଲେ କି ନାହିଁ। ବର୍ତ୍ତମାନ ଚିତ୍ରଟି କଲେ, କ'ଣ ଦିଆହେଇଛି ଦେଖିଲେ ଏବଂ ସେ ଦତ୍ତ ତଥ୍ୟକୁ ଆଶ୍ରା କରି ଆମେ ପ୍ରକୃତ ଦୈର୍ଘ୍ୟଟିକୁ, ଆବଶ୍ୟକୀୟ ଦୈର୍ଘ୍ୟଟିକୁ ନିରୂପଣ କରିପାରିଲେ। କ୍ଲିଅର? ଆସ ଆଉ ଗୋଟିଏ ପ୍ରଶ୍ନକୁ ଯିବା, ଯେଉଁଗୁଡ଼ିକ ଅନ୍ତ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ସେଗୁଡ଼ିକୁ ଅଭ୍ୟାସ କରିବା ଦରକାର। ଏଠି ଦେଖିବା, AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। AB is equal to CD। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟାଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ସ୍ଥିର କରିବା। ଦେଖ ପିଲାମାନେ, ଏଠି ଜ୍ୟା ଦୁଇଟି ବୃତ୍ତର ଏକ ପାର୍ଶ୍ୱରେ ରହିପାରନ୍ତି ବା ଜ୍ୟା ଦୁଇଟି ବୃତ୍ତର କେନ୍ଦ୍ରର ଉଭୟ ପାର୍ଶ୍ୱରେ ରହିପାରନ୍ତି।
ଦେଖ ପରିସ୍ଥିତି, AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ତାମାନେ ଗୋଟିଏ ପରିସ୍ଥିତି 1, that is 2, ଦ୍ୱିତୀୟ ପରିସ୍ଥିତି। ବର୍ତ୍ତମାନ ଆମେ AB is equal to CD is equal to 8 centimeter। ପ୍ରଥମ ଦ୍ୱିତୀୟ ପରିସ୍ଥିତିରେ AB ଆଉ CD ଦୁଇଟି ସମାନ୍ତର ଜ୍ୟା, ଦୁଇଟି ସମାନ୍ତର ଜ୍ୟା, କିନ୍ତୁ ସେଗୁଡ଼ିକ ସର୍ବସମ ହେଇପାରିବେ କି? ପ୍ରଥମ ପରିସ୍ଥିତିରେ ନୁହେଁ, ଦ୍ୱିତୀୟ ପରିସ୍ଥିତିରେ ସେ ଜ୍ୟାଦ୍ୱୟ ସର୍ବସମ ହେଇପାରିବେ। ଦେଖ, ତୃତୀୟ ପରିସ୍ଥିତିଟିକୁ ଆଲୋଚନା କରିବା। କେନ୍ଦ୍ରର ଏକ ପାର୍ଶ୍ୱରେ ଦୁଇଟି ଜ୍ୟା ସମାନ୍ତର ହୋଇପାରନ୍ତି, କିନ୍ତୁ ସର୍ବସମ ହେବେ ନାହିଁ। କେନ୍ଦ୍ରର ଉଭୟ ପାର୍ଶ୍ୱରେ ସେମାନେ ସମାନ୍ତର ହୋଇପାରିବେ ଏବଂ ସର୍ବସମ ହୋଇପାରିବେ। ପରିସ୍ଥିତି ଗୁଡ଼ିକୁ ଠିକ୍ ଭାବରେ ଅନୁଧ୍ୟାନ କରିବା ଦରକାର। ତାହେଲେ ଦେଖ, AB is equal to CD ଦତ୍ତ ଅଛି, AB is equal to CD, ପ୍ରତ୍ୟେକ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ତାମାନେ ଉଭୟର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ଉପରେ ବୃତ୍ତର କେନ୍ଦ୍ର ନିଶ୍ଚିତ ଭାବରେ ଅବସ୍ଥିତ ହେବ। ମନେକର OM AB ଉପରେ ଲମ୍ବ, ON CD ଉପରେ ଲମ୍ବ ଏବଂ ସମଦ୍ୱିଖଣ୍ଡକ ଲମ୍ବ ବୋଲି ମଧ୍ୟ କହିପାରିବା, ତା ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ଅବସ୍ଥାନ କରିବ ଏବଂ କେନ୍ଦ୍ରଠାରୁ ଦୁଇ ସର୍ବସମ ଜ୍ୟାର ଦୈର୍ଘ୍ୟ ମଧ୍ୟ ସମାନ, ସେଟା ପରବର୍ତ୍ତୀ ସମୟରେ ଦେଖିବା। OA ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଦିଆଯାଇଛି। AB ଜ୍ୟାର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର ହୁଏ, ତାହେଲେ ତାର ଅର୍ଦ୍ଧେକ AM is equal to 4 centimeter ହେବ ନା ନାହିଁ? ତାମାନେ ଗୋଟିଏ ସମକୋଣୀ ତ୍ରିଭୁଜ ପାଇଲେ OAM। ସମକୋଣୀ ତ୍ରିଭୁଜରେ OM ର ଦୈର୍ଘ୍ୟ, କାରଣ ଜ୍ୟା ଦ୍ୱୟ ମଧ୍ୟରେ ଦୂରତ୍ୱ ବାହାର କରିବା ଦରକାର, OM is equal to OA square minus AM square ର square root. That is equal to 5 square minus 4 square square root, that is equal to 3। ତାମାନେ OM ର ଦୈର୍ଘ୍ୟ 3 ସେଣ୍ଟିମିଟର, ତାହେଲେ ON ର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ତାହେଲେ ଉଭୟ ଜ୍ୟାଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଲା MN, which is equal to OM plus ON is equal to 3 centimeter plus 3 centimeter is equal to 6 centimeter। ଦେଖ ଭଲ ଭାବରେ, ଜ୍ୟାଦ୍ୱୟର ମଧ୍ୟବର୍ତ୍ତୀ ଦୂରତା। ତାହେଲେ ତିନୋଟି ପରିସ୍ଥିତି କଥା ଆଲୋଚନା କରିପାରିବା। ପ୍ରଥମ ପରିସ୍ଥିତିରେ କେନ୍ଦ୍ରର ଏକ ପାର୍ଶ୍ୱରେ ଦୁଇଟି ସର୍ବସମ ଜ୍ୟା ରହିପାରିବେ ନାହିଁ। କେବଳ ସମ୍ଭବ ବୃତ୍ତର କେନ୍ଦ୍ରର ଉଭୟ ପାର୍ଶ୍ୱରେ ଦୁଇଟି ସର୍ବସମ ଜ୍ୟା ରହିବେ। ସମାନ୍ତର ଜ୍ୟା ହୋଇପାରନ୍ତି, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଆମେ ଦୁଇଟି ସର୍ବସମ ଜ୍ୟା ନେଇପାରିବା ଏବଂ ସମାନ୍ତର ଜ୍ୟା ନେଇପାରିବା, କାରଣ ଏଠି AB is equal to CD, ଅର୍ଥାତ୍ ଜ୍ୟାଦ୍ୱୟର ଦୈର୍ଘ୍ୟ ସମାନ, ସେମାନେ ମଧ୍ୟ ସମାନ୍ତର। ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ଗୋଟିଏ ସମକୋଣୀ ତ୍ରିଭୁଜ ପାଇଲେ, ସମକୋଣୀ ତ୍ରିଭୁଜରୁ ଆମେ OM ପାଇପାରିଲେ, ସେଭଳି ON ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ, ତେଣୁ MN ଜ୍ୟାଦ୍ୱୟ ମଧ୍ୟରେ ଦୂରତ୍ୱ ହେଲା MN is equal to 6 centimeter। ବର୍ତ୍ତମାନ ଆସ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଦେଖିବା।
ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏଇଟିକୁ ଆମେ ପ୍ରମେୟ ହିସାବରେ ନେଇଛୁ। ଏଠି ପ୍ରକୃତରେ ବୁଝିବା ଦରକାର। ଏଠି ଏହାର ଆଲୋଚନା କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ଚିତ୍ର ପ୍ରଦର୍ଶନ କରୁଛି। ମନେକର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି। ଏ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ଉକ୍ତ ବିନ୍ଦୁ ମଧ୍ୟ ଦେଇ ଆଉ ଗୋଟିଏ ବୃତ୍ତ ମଧ୍ୟ ଅଙ୍କନ କରାଯାଇପାରେ। ସେମିତି ଏ ବିନ୍ଦୁ ମଧ୍ୟ ଦେଇ ଆଉ ଗୋଟିଏ ବୃତ୍ତ ମଧ୍ୟ ଅଙ୍କନ କରାଯାଇପାରେ ଏବଂ ସେଇ ବିନ୍ଦୁ ମଧ୍ୟ ଦେଇ ଅନେକ ବୃତ୍ତ ଏଭଳି ଅଙ୍କନ କରାଯାଇପାରେ। ତାମାନେ ସମତଳରେ ଯଦି ଗୋଟିଏ ବିନ୍ଦୁ ପି ବିନ୍ଦୁ ରହିଛି, ତାହେଲେ ପି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ବୃତ୍ତ ଅଙ୍କନ କରାଯାଇପାରିବ। ସେଭଳିଆ ଯଦି ଦୁଇଟି ବିନ୍ଦୁ ଥାଏ, ତାମାନେ ନିଶ୍ଚିତ ଭାବରେ ବା ଯାହା ଆମେ ପୂର୍ବରୁ ପଢ଼ିଛେ, ତାମାନେ ଅସଂଖ୍ୟ ବୃତ୍ତର ବା ଗୋଟିଏ ଜ୍ୟା ବିଶିଷ୍ଟ ଅସଂଖ୍ୟ ବୃତ୍ତ ମଧ୍ୟ ଅଙ୍କନ କରାଯାଇପାରେ। ଦେଖ ପିଲାମାନେ, ଅସଂଖ୍ୟ ବୃତ୍ତ। ତାମାନେ ଗୋଟିଏ ବିନ୍ଦୁ ହେଉ ବା ଦୁଇଟି ବିନ୍ଦୁ ହେଉ, ସେମାନଙ୍କ ମଧ୍ୟ ଦେଇ ଅସଂଖ୍ୟ ବୃତ୍ତ ନିରୂପିତ ହୋଇପାରେ ବା ଅଙ୍କିତ ହୋଇପାରେ। କିନ୍ତୁ ଏଠି ସ୍ଥିର କରିବା, ଯଦି ତିନୋଟି ଅଣରେଖୀୟ ବିନ୍ଦୁ ଥାଏ, ତାହେଲେ ଉକ୍ତ ତିନି ବିନ୍ଦୁ ମଧ୍ୟ ଦେଇ ଆମେ କେବଳ ମାତ୍ର ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଭଳି ତାର ଗୋଟେ ସୂଚନା ଦେଉଛି। ମନେକର ଏ ବି ସି ଏଇ ତିନି ବିନ୍ଦୁ ମଧ୍ୟ ଦେଇ ଗୋଟେ ବୃତ୍ତ ଅଙ୍କନ କରାଯାଇଛି ଏସ୍। ଏଇଟା କେବଳ ଯେ ଏକମାତ୍ର ଗୋଟିଏ ବିନ୍ଦୁ ବୃତ୍ତ ଆମେ ସ୍ଥିର କରିବାକୁ ଯିବା। ଆମେ କେବଳ ଯେ ଏ ବି ସି ମଧ୍ୟ ଦେଇ ତିନୋଟି ଅଣରେଖୀୟ ବିନ୍ଦୁ ଏ ବି ସି ଯଦି ଏକରେଖୀୟ ହେଇଯିବେ, ତାହେଲେ ଗୋଟେ ବୃତ୍ତ ଅଙ୍କନ କରାଯାଇ ନପାରେ। ବର୍ତ୍ତମାନ ଆମେ ତିନିଟା ବିନ୍ଦୁ ନେଲେ ଏ ବି ସି। ଆମେ ପ୍ରମାଣ କରିବା ଯେ ଏ ବି ସି ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ତାର ପ୍ରମାଣ କରିବା। ବର୍ତ୍ତମାନ ବି ସି ରେଖାଖଣ୍ଡ ଅଙ୍କନ କରାଯାଉ ଏବଂ ଏ ବି ରେଖାଖଣ୍ଡ ମଧ୍ୟ ଅଙ୍କନ କରାଯାଉ। ତାହେଲେ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ନେଇପାରିବା ଏବଂ ବି ସିର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ନେଇପାରିବା। ମନେକର ସେମାନଙ୍କର ଛେଦବିନ୍ଦୁ ହେଲା ଓ। ଓ ଏ, ଓ ବି, ଓ ସି କୁ ଅଙ୍କନ କରିବା। ବର୍ତ୍ତମାନ ଯଦି ଓ ଏମ୍ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ହୁଏ ଏବଂ ଓ ଏନ୍ ଯଦି ବି ସିର ସମଦ୍ୱିଖଣ୍ଡକ ଲମ୍ବ ହୁଏ, ତାହେଲେ ସୃଷ୍ଟି ହେଉଥିବା ଦୁଇଟି ତ୍ରିଭୁଜ ସର୍ବସମ କି ନାହିଁ? କାରଣ A M is equal to M B, O M ସାଧାରଣ ବାହୁ ଏବଂ ଓ ଏମ୍ ଏ କୋଣର ପରିମାଣ ଓ ଏମ୍ ବି କୋଣର ପରିମାଣ ସହ ସମାନ। ଆମେ କ'ଣ କଲେ? ତ୍ରିଭୁଜ ଓ ଏ ଏମ୍ ଏବଂ ତ୍ରିଭୁଜ ଓ ବି ଏମ୍ ଦ୍ୱୟକୁ ସର୍ବସମ କରିବାକୁ ଯିବା। ତାହେଲେ M is equal to M B, କାରଣ OM ହେଉଛି ABର ସମଦ୍ୱିଖଣ୍ଡକ ଲମ୍ବ, OM ସାଧାରଣ ବାହୁ, OMA କୋଣର ପରିମାଣ is equal to OMB କୋଣର ପରିମାଣ, କାରଣ ପ୍ରତ୍ୟେକ 90 ଡିଗ୍ରୀ। ତାହେଲେ ଏଇଥିରୁ ପାଇଲେ ତ୍ରିଭୁଜ OAM ସର୍ବସମ ତ୍ରିଭୁଜ OBM। ପାଇବାରୁ ଆମେ କ'ଣ ପାଇବା? ସର୍ବସମ ଅଂଶ ଗୁଡ଼ିକୁ ଚିହ୍ନଟ କରିବା। OA is equal to OB। ବର୍ତ୍ତମାନ OA is equal to OB। ସେଇଭଳି ଆଉ ଦୁଇଟି ତ୍ରିଭୁଜ ନିଅ। ଗୋଟିଏ ହେଲା ତ୍ରିଭୁଜ OBN, ତ୍ରିଭୁଜ OBN ଏବଂ ତ୍ରିଭୁଜ OCN। ଏଇ ଦୁଇଟି ମଧ୍ୟ ସର୍ବସମ କରାଯାଇପାରେ ପୂର୍ବ ଭଳି। ତେଣୁ ଏଥିରୁ ପାଇବା OB is equal to OC। ତାମାନେ OA is equal to OB ଏବଂ OB is equal to OC। ତାହେଲେ ଓକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ନେଇ ଆମେ ABC ଏଇ ବିନ୍ଦୁ ତ୍ରୟକୁ ନେଇ ଗୋଟିଏ ବୃତ୍ତ ଅଙ୍କନ କରିପାରିବା କି ନାହିଁ? କାରଣ OA, OB, OC ଏକ ନିର୍ଦ୍ଦିଷ୍ଟ ଦୂରତା ବା ବ୍ୟାସାର୍ଦ୍ଧ ରୂପେ ପରିଗଣିତ ହେବ। ଓ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ବା ବୃତ୍ତଟିର କେନ୍ଦ୍ର ରୂପେ ପରିଚିତ ହେବ। ତେଣୁ ଆମେ ABC ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରିପାରିଲେ। ପୁଣି ଆମେ ଦେଖିପାରିବା ଯେ ଉକ୍ତ ବୃତ୍ତ ଏସ୍ ବ୍ୟତୀତ ଅନ୍ୟ କୌଣସି ବୃତ୍ତ ଅଙ୍କନ ସମ୍ଭବ ନୁହେଁ, କାରଣ ତାହା ଏକମାତ୍ର ବୃତ୍ତ ହେବ। ସେଠି କ'ଣ? କାରଣ ଆମେ ଜାଣିଛେ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ ଯାହାର ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଥିବ ଏବଂ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କୁ ନିଆଯାଇଥିବ, ତାହେଲେ ଉକ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯିବ। ତେଣୁ ABC ବିନ୍ଦୁ ତ୍ରୟ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ଓ ନିର୍ଦ୍ଦିଷ୍ଟ ବିନ୍ଦୁ କେନ୍ଦ୍ର ଏବଂ OA, OB, OC ବ୍ୟାସାର୍ଦ୍ଧ। ତେଣୁ ଅନ୍ୟ ବୃତ୍ତ ସମ୍ଭବ ନୁହେଁ। ଭଲ ଭାବରେ ଏଠିକି ମନେ ରଖ ପିଲାମାନେ, କାରଣ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ଅନନ୍ୟ ବୃତ୍ତ, ଆମର ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ବୃତ୍ତ, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ବୃତ୍ତ, ଅର୍ଥାତ୍ ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ଜ୍ୟା ଅନେକ ବୃତ୍ତର ଜ୍ୟା ହେଇପାରିବ, ପୂର୍ବରୁ ପଢ଼ିଛେ। ବର୍ତ୍ତମାନ ଆସ ଆଉ ଗୋଟିଏ ନୂତନ ତଥ୍ୟ ଭିତରେ ଆଲୋଚନା କରିବା। ପିଲାମାନେ, ଯଦି ଗୋଟେ ବୃତ୍ତ ମଧ୍ୟରେ ଗୋଟେ ତ୍ରିଭୁଜ ଅଙ୍କିତ, ତାହେଲେ ଆମେ ତ୍ରିଭୁଜଟିକୁ ଆମେ କହିବା ବୃତ୍ତର ଅନ୍ତର୍ଲିଖିତ। ତ୍ରିଭୁଜଟି ବୃତ୍ତର ଅନ୍ତର୍ଲିଖିତ ବା ଓ କେନ୍ଦ୍ର ବିଶିଷ୍ଟ ବୃତ୍ତଟି ତ୍ରିଭୁଜର ପରିବୃତ୍ତ। ଯଦି ଏସ୍ ବୃତ୍ତ ହୁଏ, ତାହେଲେ ଏସ୍କୁ ତ୍ରିଭୁଜ ABCର ପରିବୃତ୍ତ କହିବା।
ଏବଂ ଓ ହେଉଛି ପରିକେନ୍ଦ୍ର, ତ୍ରିଭୁଜର ପରିକେନ୍ଦ୍ର। ମନେ ରଖ ପିଲାମାନେ। ସେଭଳି ଆମେ ଯଦି ବୃତ୍ତର ଗୋଟେ ଯେକୌଣସି ଗୋଟେ ଚତୁର୍ଭୁଜ ମଧ୍ୟ ଅନ୍ତର୍ଲିଖିତ ହେଇପାରେ, ଆମେ ଏଇଟିକୁ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯେକୌଣସି ବହୁଭୁଜ ମଧ୍ୟ ବୃତ୍ତର ଅନ୍ତର୍ଲିଖିତ ହୋଇପାରିବ, କିନ୍ତୁ ପ୍ରତ୍ୟେକ ଚତୁର୍ଭୁଜ ଯେ ପରିବୃତ୍ତ ଅଙ୍କନ ସମ୍ଭବ ଚତୁର୍ଭୁଜର ବା ବହୁଭୁଜର, ତାହା ସତ୍ୟ ନୁହେଁ। ଯଦି ଚତୁର୍ଭୁଜଟିର ଚାରି ବିନ୍ଦୁ, ଚାରି କୌଣିକ ବିନ୍ଦୁ ବୃତ୍ତ ଉପରିସ୍ଥ ହେବେ, ତାହେଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କୁହାଯିବ। ବର୍ତ୍ତମାନ ତ୍ରିଭୁଜର ପ୍ରତ୍ୟେକ ତ୍ରିଭୁଜର ପରିବୃତ୍ତ ଅଛି ଏବଂ ପରିକେନ୍ଦ୍ର ଅଛି, କିନ୍ତୁ ଏଠି ଗୋଟିଏ କଥା ହେଉଛି, ସଦାବେଳେ ପରିକେନ୍ଦ୍ରଟି ତ୍ରିଭୁଜର ଅନ୍ତସ୍ଥ ହେବ ନାହିଁ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ତାର ପରିକେନ୍ଦ୍ରଟି ତ୍ରିଭୁଜର ବହିସ୍ଥ ହେବ। ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଆଲୋଚନା କରିବା ସେତେବେଳେ ଜାଣିପାରିବ। ତେଣୁ ABC ତ୍ରିଭୁଜର ପରିକେନ୍ଦ୍ର ଏବଂ ପରିବୃତ୍ତ ଅଙ୍କନ ଅଛି ବା ବୃତ୍ତରେ ତ୍ରିଭୁଜଟିଏ ଅନ୍ତର୍ଲିଖିତ ହେଇପାରିବ, ତାହା ମଧ୍ୟ ସତ୍ୟ। ବୁଝିହେଲା? ବର୍ତ୍ତମାନ ଆସ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଉକ୍ତିଟି ଠିକ୍ ଥିଲେ ଟି ଏବଂ ଭୁଲ ଥିଲେ ଏଫ୍ ଲେଖିବା। ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ଆମେ ବକ୍ରରେଖାଟିକୁ ବୃତ୍ତ କହିପାରିବା ନାହିଁ, କାରଣ ଗୋଟେ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଗୋଟିଏ ଦତ୍ତ ବିନ୍ଦୁଠାରୁ ସମଦୂରବର୍ତ୍ତୀ, ତାହେଲେ ଏଇଟା କରିପାରିବାନି। ତେଣୁ ଏଇଟାକୁ ଆମେ ଫଲ୍ସ ଲେଖିବା। ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ, କାରଣ କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିପାରିବା। That is true. ବୃତ୍ତର ଅସଂଖ୍ୟ ବ୍ୟାସ ଅଛି, ଟ୍ରୁ, କାରଣ କେନ୍ଦ୍ର ମଧ୍ୟ ଦେଇ ଅସଂଖ୍ୟ ଜ୍ୟା ଅଙ୍କନ କରାଯାଇପାରିବ, ଯାହା ପ୍ରତ୍ୟେକ ହେଉଛନ୍ତି ବୃତ୍ତର ବ୍ୟାସ। କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ନା, ଫଲ୍ସ। ଚିନ୍ତା କର। ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ତମେ ଉତ୍ତଳ ସେଟ୍ର ବ୍ୟାଖ୍ୟା ତମେ ଆଗରୁ ଜାଣିଛ। ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରିବେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍, ଟ୍ରୁ। ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ହେବେ, ତା ମଧ୍ୟ ସତ୍ୟ ହେଲା। ପରବର୍ତ୍ତୀ କେତେ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କୁ ଦିଆଯାଇଛି 7 ଠାରୁ 12 ପର୍ଯ୍ୟନ୍ତ। ତୁମେମାନେ ଏଗୁଡ଼ିକୁ ନିଜେ ଘରେ ପରୀକ୍ଷା କରି ଦେଖିବ ଏବଂ କେଉଁଗୁଡ଼ିକ ଠିକ୍ ଉକ୍ତି, କେଉଁଗୁଡ଼ିକ ଭୁଲ ଉକ୍ତି, ତାକୁ ବାଛି ଲେଖିବ। ଏଇଟା ହେଲା ତୁମ ପାଇଁ ହୋମ୍ ଟାସ୍କ। ମୁଁ ଅନ୍ତ ଏଥିରୁ ଗୋଟିଏ ଯୋଡ଼ିଏ ଆଲୋଚନା କରୁଛି। ଏକ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଯଦି ଅଛି ଏ ବି ଏବଂ ବି ସି, ତାହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ବି ସିକୁ ସମଦ୍ୱିଖଣ୍ଡ କରିବେ, ତାହା ଠିକ୍, କାରଣ ଆମେ ସେଇଟାକୁ ଗୋଟିଏ ସତ୍ୟ ହିସାବରେ ଗ୍ରହଣ କରିଛେ। ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହେଇପାରିବେ ନାହିଁ, ଏଇଟା ଭୁଲ, କାରଣ ଏକକେନ୍ଦ୍ରିକ ବିଭିନ୍ନ ବ୍ୟାସାର୍ଦ୍ଧ ମଧ୍ୟ ଏକକେନ୍ଦ୍ରିକ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିପାରିବା। ଏଇଟିକୁ ତମେ ହୋମ୍ ଟାସ୍କ ହିସାବରେ ନିଅ ଏବଂ ଅନ୍ୟ 4 5ଟିକୁ ତମେ ନିଶ୍ଚିତ ଭାବରେ ନିଜେ କରିବ।